ଆଳତି ଦେଖନ୍ତୁ।
ମକା ପୋଡ଼ିଦେଲା ବେଳକୁ ନେଇଯାଉଛନ୍ତି।
ଘରକୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଥିଲୁ ଶ୍ରୀ ଶ୍ରୀ କାମେଶ୍ୱରାୟ ନମ ଜିରାଳରେ ଆସି ପହଞ୍ଚିଥିଲୁ। ଆଜି ହେଉଛି ବଡ଼ ଓଷା, ପବିତ୍ର ବଡ଼ ଓଷା। ଆଉ ଆସିଥିଲୁ ବୁଲିଆ ବୁଲି କରିବାକୁ, ଏଠି ଠାକୁରଙ୍କ ଦର୍ଶନ କରିବାକୁ ଆସିଥିଲୁ। ଦେଖ, ପ୍ରବଳ ଭିଡ଼ ଦେଖନ୍ତୁ ଏଠି। ଆଉ ଟିକେ ସନ୍ଧ୍ୟା ସମୟ, ଲାଇଟ୍ର ଏଠି ବହୁତ ଅଭାବ ଅଛି, ଯେହେତୁ ଲାଇଟ୍ ଟିକେ କ୍ଲାରିଟି ନାହିଁ, ତଥାପି ଲୋକ ବହୁତ ଭିଡ଼। ଆଉ ଟିକେ ଭିତରକୁ ଯିବା, ଠାକୁରଙ୍କ ଦର୍ଶନ କରିବା, ଟିକେ ବୁଲାବୁଲି କରିକିନା ଯିବା। ଦେଖନ୍ତୁ, ଲୋକମାନଙ୍କର ସମାଗମ ଭିଡ଼ ଲାଗି ରହିଛି। ଦେଖନ୍ତୁ, ଠାକୁରଙ୍କ ଆଳତି ଦେଖନ୍ତୁ। ମାନେ ଦେଖିପାରୁଥିବେ, ବହୁତ ଭିଡ଼ ଅଛି। ଆଉ ମୋର ଗୋଟେ ସାଙ୍ଗ ଆସି ଭେଟ ହେଇଛି, ଭାଇ ଗୋଟେ ଆସି ଭେଟ ହେଇଥିଲେ ଏଠି ଦେଖନ୍ତୁ। ଆଉ ଏଠି ଦେଖିପାରୁଥିବେ, ଲୋକ ସବୁ ବସିଛନ୍ତି କେମିତି। ଆଉ ଚାଲିଛି ସବୁ ପୂଜା ପାଠ ଚାଲିଛି। ଆଉ କାମେଶ୍ୱର ମନ୍ଦିର ଜିରାଳରେ ଆସି ପହଞ୍ଚିଥିଲୁ ଆମେ। ଭାଇ, ବହୁତ ଭିଡ଼। ଆଉ ଠାକୁରଙ୍କ ଦର୍ଶନ ହେଇସାରିଲା, ଦର୍ଶନ ହେଇଗଲା ପରେ ବାହାରିକି ଆସିବା।
କୋଉ ନ୍ୟୁଜ୍ କରୁଛୁ?
ଆସ ମନ୍ଦିର।
ଲଗେଇଦେଲେ ସିଧା ଠିଆ ହେଇଯିବ।
ଦେଖନ୍ତୁ କେମିତି ଆଳତି ନେବା ପାଇଁ ମା ପାର୍ବତୀଙ୍କର ଆଳତି ଚାଲିଥିଲା।
ଏମିତି କାଟି ଦଉଛ ଦେଖିଆ।
ଅନ୍ଧାର ଆଉଛି।
ଆମ କ୍ୟାମେରା ବାହାରିବ, ଲାଇଟ୍ କଣ ଇଏ କଣ ଆମ କ୍ୟାମେରା ଟୋଟାଲ ଦେଖାଯିବ ଏଣ୍ଟାୟାର, ଜାଣିଲ?
ସବୁ ପଳେଇ। ହଁ,
ଏଟା ଲୋକ କଣ କରୁଛନ୍ତି ଜଣା ପଡିବ।
ଆମେ ଏତେ ଭିଡ଼ ଆଉ
ତମେ ଭିଡିଓ ବନେଇଲେନି ନା?
ମୁଁ ଏ ବନେଇଦବା ଟିକେ ଆଇ ଛାଡ଼ି ମିସ୍ କରିବା କାହିଁ। ଭାଇ କାଟିକି ଦଉଛି।
ବନ୍ଦ ଗୋଟା କର।
ହଁ, କଣ ଆମର।
କୁହ କାକୁଡ଼ି ତାର ଫେଭରାଇଟ୍ ଗଲା।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ କାମେଶ୍ୱର ମନ୍ଦିରରେ। ଦର୍ଶନ କରିବା ସାଙ୍ଗରେ କାକୁଡ଼ି ଖାଇବୁ ଆମେ। କାକୁଡ଼ି ଲଙ୍କା ଲୁଣ ଦିଆ ହେଇ କାକୁଡ଼ି ଦିଆହେଉଛି। କାକୁଡ଼ି ଦେଖିବା ଖାଇବା।
ନା, ଇଏ ଇଲେକ୍ସନ ମାତିଛନ୍ତି। ଯାଇଥିଲା ଏଠି ଧାମନଗର, ପୁଣି ପଦ୍ମପୁର, ସିଏ ଏବେ ଖାଲି ବୁଲିବ ଖାଲି ଧାମନଗର ଜିତିବ।
ବର୍ତ୍ତମାନ ଆମେ କାକୁଡ଼ି ଖାଇବୁ। କାକୁଡ଼ି ମଉସା ଦଉଛି, ନଉନି
ହଁ, ଏଇଠି ବଡ ବଡ କାକୁଡି।
କାଇଁ ମଉସା? ହଉ ଦିଅ ଦିଅ।